ପୁରୀରେ ରହିଛି ବିସ୍ତୀର୍ଣ୍ଣ ବେଳାଭୂମି। ବିଶେଷକରି ପେଣ୍ଠକଟାଠାରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିରେ ପୂର୍ବରୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ମାଛ ମାରିବା ପରେ ପେଣ୍ଠକଟାଠାରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିରେ ମାଛ ବିକ୍ରି କରନ୍ତି। ଏହାଦ୍ୱାରା ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବା ସହ ପର୍ଯ୍ୟଟକମାନେ ମାଛର ଦୁର୍ଗନ୍ଧରେ ଅତିଷ୍ଠ ହେଉଥିଲେ, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମତ୍ସ୍ୟ ବିଭାଗ, ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ପ୍ରୟାସରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସ୍ଥିର କରାଯାଇ ଏହାର ନିର୍ମାଣ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଭିନ୍ନ ଆଳ ଦେଖାଇ ଏହାକୁ ବିରୋଧ କରୁଥିବା ଅଭିଯୋଗ ହୋଇଛି। ଏପରିକି ପୂର୍ବ ସରକାରଙ୍କ ସମୟରେ ଏପରି ସୁନ୍ଦର ପରିକଳ୍ପନାକୁ ଚକ୍ରାନ୍ତ କରି ବନ୍ଦ କରିବାକୁ ଯୋଜନା କରାଯାଉଥିବା ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି।
ଶହ ଶହ ମତ୍ସ୍ୟଜୀବୀ ଯେଉଁ ସେଠି ଅଛନ୍ତି ଏବଂ ସେମାନଙ୍କର ଯେଉଁ ପାରମ୍ପରିକ ଯେଉଁ ମାଛ ଧରାର କୌଶଳ ଏବଂ ସେଇଟାକୁ ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ସେଠି ମାଛ କିଣୁକିରି ନେଉଛନ୍ତି ମଧ୍ୟ ତଟକା ମାଛ। ଆପଣ ମାର୍କେଟରେ ଯିବେ, ଏମିତିଆ ତଟକା ମାଛ ମିଳିବନି, ଏଠି ତଟକା ମାଛ ମିଳୁଛି। ଯାହା ହଉ, ଆମେ ଖୁସି ଅଛୁ। ସରକାର ଆମ ପାଇଁ ଯେଉଁ ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି, ଆମେ ଖୁସି ଅଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ।
ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଟୁରିଷ୍ଟର ଗୋଟେ ପାର୍ଟ, ଏଇଟା ଇକୋ ଟୁରିଜିମ୍ ଭାବରେ ସେ କାମ କାର୍ଯ୍ୟ କରିବ। ତେଣୁ ଏଇଟାକୁ ଯଦି କିଏ ପ୍ରତିବାଦ କରୁଛନ୍ତି, ତାହେଲେ ଆମେ ତାଙ୍କୁ ପ୍ରତିବାଦ କରୁଛୁ। ଆମେ ଏଇଠି ଜନ୍ମ, ଏଇଠି ମରଣ, ଆମର କାମ ନିଶ୍ଚିତ ଭାବରେ ସେଇଠି କରିବୁ ଏବଂ ହେଇଛି ହେବ।
ପୁରୀରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଇଡକୋ ପକ୍ଷରୁ 2 ଏକର ଜାଗାରେ କରାଯାଉଥିବା ବେଳେ ଏହି ସେଣ୍ଟର ନିର୍ମାଣ ପାଇଁ ଆବଶ୍ୟକୀୟ ଅନୁମତି ନିଆଯାଇଛି। ଏପରିକି ବେଳାଭୂମିରେ ନିର୍ମାଣ କାର୍ଯ୍ୟ ନେଇ ସିଆର୍ଜେଡ୍ ସଂସ୍ଥାଠାରୁ ମଧ୍ୟ ସରକାରଙ୍କ ପକ୍ଷରୁ ଏନ୍ଓସି ଅଣାଯାଇଛି। ନିର୍ମାଣକୁ ବିରୋଧ କରୁଥିବା ସରକାରଙ୍କ ନଜରକୁ ଆସିଥିବା ବେଳେ ଏହାର ପ୍ଲାନ୍ ପୁନଃ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ସରକାରର ଯାହା ଭିତରେ ଆଇନ କାନୁନ ଅନୁସାରେ ସ୍ୱୀକୃତି ପ୍ରାପ୍ତ ଏକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେଉଛି ମତ୍ସ୍ୟଜୀବୀଙ୍କ ପାଇଁ। ବାକି ଯାହା କିଛି ଆମର ଅବଜେକ୍ସନ୍ ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁରୁ ଆସିଛି, ସେଇଟା ବି ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି। ତ ଆଗାମୀ ଦିନରେ ତା ଉପରେ ଠୋସ୍ ନିଷ୍ପତ୍ତି ନିଆଯିବ।
ବେଳାଭୂମିରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ କରାଗଲେ ହଜାର ହଜାର ମତ୍ସ୍ୟଜୀବୀ ଉପକୃତ ହୋଇପାରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।